ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ସ୍ପେଶାଲ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ ସାର୍, ଓଡ଼ିଶାର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଶାନ୍ତ ନାୟକ ମୋଟିଭେସନରେ। ତ ଆଜି ପିଲେ ଟୋଟାଲ୍ ଆମେ ଡିସ୍କସନ୍ କରିବା PM internship scheme କ'ଣ ସେ ବିଷୟରେ ଡିସ୍କସନ୍ କରିବା ଯେ PM internship କ'ଣ ଏବଂ କେଉଁମାନେ ଏଠି ଏଲିଜିବୁଲ୍ ହେଇପାରିବେ, କେଉଁ ପିଲା ଏଠି ଆପ୍ଲାଏ କରିପାରିବେ ଆଉ ଏଇଟା କ'ଣ ସେ ବିଷୟରେ। ତ କହିଦେବାକୁ ଚାହେଁ, ଆଜି ସନ୍ଧ୍ୟା 5ଟାରୁ ଓଡ଼ିଶାର ସବୁ ପିଲା PM internship scheme apply କରିପାରିବେ। ଭାରତର ସମସ୍ତେ ଏଠି ଆପ୍ଲାଏ କରିପାରିବେ। ବୟସ ସୀମା ମୁଁ କହିଦେଉଛି, ଏଜ୍ ହେଉଛି 21ରୁ 24। ଯେଉଁ ପିଲାମାନଙ୍କର ବୟସ 21ରୁ 24 ବର୍ଷ, ସବୁ ପିଲା ଏଠି ଆପ୍ଲିକେବୁଲ୍ ହେଇପାରିବେ ଏବଂ ଆପ୍ଲାଏ କରିପାରିବେ PM internship scheme. ତ କ'ଣ ଏଇଟା ପିଲା ଦେଖନ୍ତୁ ଯେ ଏହା ଏକ ଚାକିରି ନୁହେଁ। ପ୍ରଥମେ ନଜର ପକାନ୍ତୁ, ଏହା ଏକ ଚାକିରି ନୁହେଁ, କେବଳ ଇଣ୍ଟର୍ନସିପ୍ ଗୋଟେ। ଇଣ୍ଟର୍ନସିପ୍ ମାନେ କ'ଣ? ଗୋଟେ କମ୍ପାନୀରେ ରହିବେ ଏବଂ ସେ ମାସକୁ ମାସ ଆପଣଙ୍କୁ ଇନସେଣ୍ଟିଭ୍ ଦେବ ସେ ଆକାରରେ। ତ କେବଳ ଗୋଟିଏ ବର୍ଷ ରଖାଯିବ, 12 ମନ୍ଥର କୋର୍ସ କେବଳ ଗୋଟିଏ ବର୍ଷ ରଖାଯିବ। ପର୍ ମନ୍ଥ 5000 ଦିଆଯିବ, ପର୍ ମନ୍ଥ 5000 ଗୋଟେ ପିଲାକୁ ଦିଆଯିବ। ଦେନ୍ ଶେଷରେ ୱାନ୍ ଇୟର୍ ପରେ ଡାଇରେକ୍ଟ 6000 ତୁମକୁ ଦିଆଯିବ। ଯେଉଁ ଟୋଟାଲ୍ ଗୋଟେ ବର୍ଷ ଭିତରେ ତୁମେ 66,000 ଟଙ୍କା ଇନକମ୍ କରିପାରିବ। ତ ଏଇଟା କେବଳ ହେଉଛି ଗୋଟିଏ ବର୍ଷ, କେବଳ ଗୋଟିଏ ବର୍ଷ ରଖାଯିବ। ଦେନ୍ ଏଠି ସବୁ ପିଲାମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଭିଡ଼ିଓଟି ଅଧିକ ମାତ୍ରାରେ ସେୟାର କରିଦେବେ, ଯେଉଁମାନଙ୍କର 21ରୁ 24 ବର୍ଷ ବୟସ ଭିତରେ ଅଛନ୍ତି। ଯେଉଁମାନେ ଯଦି ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, 10th, +2, ITI, diploma, ଦେନ୍ ସବୁ ପିଲା 21ରୁ 24 କ୍ୟାଟେଗୋରୀ ଭିତରେ ଯେଉଁ ଯେଉଁ ପିଲା ଅଛନ୍ତି, ସବୁ ପିଲା ଏଠି ଆପ୍ଲିକେବୁଲ୍ ହେଇପାରିବେ। ଫାଷ୍ଟ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ, ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ନୁହଁ, ଏଇଟା ହେଉଛି ଗୋଟେ ଇଣ୍ଟର୍ନସିପ୍ ଗୋଟେ କୋର୍ସ। ଗୋଟେ କୋର୍ସ କରିବେ ତାହେଲେ ପିଲା ବର୍ଷକ ଭିତରେ ସେମାନେ ଏଲିଜିବୁଲ୍ ହେଇପାରେ ଯେ ଗଭର୍ଣ୍ଣମେଣ୍ଟର 500 ବଡ଼ ବଡ଼ କମ୍ପାନୀ ଟ୍ରେନିଂ ଦେବ। ଟ୍ରେନିଂ ପରେ ସେମାନେ ଏଲିଜିବୁଲ୍ ହେଇପାରେ ଯେ କେଉଁଠି ବି ରହିକରି କାମ କିଛି କରିପାରିବେ ଏବଂ ଶିଖିପାରିବେ। ତ ଖାଲି ଏଠି ରହିକି ନୁହଁ, ଏଇଟା ଯେତେବେଳେ ତୁମେ ବର୍ଷେ ରହିବ, ବର୍ଷକ ଭିତରେ ତୁମକୁ 5000, ମାସକୁ ମାସ 5000 ଇନସେଣ୍ଟିଭ୍ ଦେବେ ସେମାନେ, 5000 ରହିବା ଖାଇବା ଦେବେ। ଦେନ୍ ଲାଷ୍ଟକୁ 6000 ଟଙ୍କା ଦେବେ, ଯେଉଁଟାକି ଟୋଟାଲ୍ ହେଉଛି 66,000 ପାଖାପାଖି ହେଇଯିବ। ତ ଏଇଟା କେଉଁ ପିଲା ଆପ୍ଲାଏ କରିବେ ଦେଖନ୍ତୁ, ମୁଁ ଜଣାଇଦେବାକୁ ଚାହେଁ, ଭଲ ଭାବରେ ଦେଖନ୍ତୁ କେଉଁମାନେ ଏଲିଜିବଲ୍ ହେବ ଆଉ କେଉଁମାନେ ହେବନି ଏଇଠି ଜାଣିପାରିବେ। 21ରୁ 24 ବର୍ଷ ପିଲା ସମସ୍ତେ ଆପ୍ଲିକେବଲ୍ ହେଇପାରିବେ। 12 ମନ୍ଥର real life experience in India top company, ଇଣ୍ଡିଆର ଭାରତର ସବୁଠୁ ବଡ଼ ବଡ଼ କମ୍ପାନୀମାନଙ୍କ ମଧ୍ୟରେ ତୁମେ ଯୋଗ ଦେଇପାରିବ ଏବଂ ସେଠି ଶିକ୍ଷା କଥା ନେଇପାରିବ। ଦେନ୍ ମନ୍ଥଲି ଇନସେଣ୍ଟିଭ୍ ହେଉଛି 4500 ହେଉଛି ଗଭର୍ଣ୍ଣମେଣ୍ଟର, ଆଉ 500 ହେଉଛି ଇଣ୍ଡଷ୍ଟ୍ରିର। ତ ଟୋଟାଲ୍ ହେଉଛି 5000 ହେଇଗଲା। ଦେନ୍ ତାପରେ କହିଛି one time grant of 6000 per incident। ତ ଟୋଟାଲ୍ ହେଉଛି 66,000। ଏଠି କେଉଁ ପିଲା ଆପ୍ଲାଏ ହେଇପାରିବନି ପିଲା ଦେଇଦେଇଛି ଦେଖନ୍ତୁ, କେଉଁ ପିଲା ଆପ୍ଲିକେବଲ୍ ହେଇପାରିବନି ସେ ଅଲରେଡ଼ି ଦେଇସାରିଛି। ଦେଖନ୍ତୁ ଯେ financial self suppose parents, no member has a government job। ଯେଉଁମାନଙ୍କର ପ୍ୟାରେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବେ ସେମାନେ ଏଠି ଆପ୍ଲିକେବଲ୍ ହେଇପାରିବେ ନାହିଁ। ଯେଉଁମାନଙ୍କର ପ୍ୟାରେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବେ ସେମାନେ ଏଇଟା ଆପ୍ଲିକେବଲ୍ ହେଇପାରିବେ ନାହିଁ। ଭଲ ଭାବରେ ଧ୍ୟାନ ଦିଅନ୍ତୁ, ସେମାନେ ଆପ୍ଲିକେବଲ୍ ହେଇପାରିବେ ନାହିଁ। ଦେନ୍ ବଡ଼ ବଡ଼ କମ୍ପାନୀ ଦେଖନ୍ତୁ, କମ୍ପାନୀ ମୁଁ ଆପଣଙ୍କୁ ଦେଖିଦେଉଛି, ଏଗ୍ରିକଲଚର ସେକ୍ଟର ଅଛି, ଅଟୋମୋଟିଭ୍ ସେକ୍ଟର ଅଛି, ଡିଫେନ୍ସ ସେକ୍ଟର ଅଛି, ବ୍ୟାଙ୍କିଂ ସେକ୍ଟର ଅଛି, ଦେନ୍ ସିମେଣ୍ଟ ବିଲ୍ଡିଂ ମେଟେରିଆଲ୍ସ ଅଛି, କେମିକାଲ ଇଣ୍ଡଷ୍ଟ୍ରି ଅଛି, ଦେନ୍ କନସଲ୍ଟିଂ ସର୍ଭିସ୍ ଅଛି, FMCG ଅଛି, ଜେମ୍ସ ଜୁଏଲାରିଜ୍ ଅଛି, ହେଲ୍ଥ କେୟାର ଅଛି, ହାଉସିଂ ଅଛି, ଇନଫ୍ରାଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ୍ ଅଛି, IT sector ମଧ୍ୟ ଅଛି। କିନ୍ତୁ ଗୁଡ଼ାଏ ବଡ଼ ବଡ଼ କମ୍ପାନୀ, 500 କମ୍ପାନୀ ଅଛି। ତ ଭଲ ଭାବରେ ଯଦି ଗାଇଡ଼ଲାଇନ୍କୁ ଦେଖିବା, ଦେଖନ୍ତୁ ମୁଁ ଗାଇଡ଼ଲାଇନ୍ ବିଷୟରେ ନଜର ପକାଇ କହିଦେବି ଯେ ଦେଖନ୍ତୁ, ଆର ଟାର୍ଗେଟ୍ ହେଉଛି ପିଲେ କ'ଣ, ମେନ୍ ଟାର୍ଗେଟ୍ ହେଉଛି, ପ୍ରପୋଜ୍ କ'ଣ? It has been announced budget 2024-5. It aim to provide internship opportunity to 1 crore. 2024 ଆଉ 25 ବର୍ଷ ଭିତରେ 1 କ୍ରୋର୍ ଏମ୍ପ୍ଲୟିକୁ ଏଙ୍ଗେଜ୍ କରିବ 500 କମ୍ପାନୀ ଇନ୍ 5 ଇୟର୍। 5 ବର୍ଷରେ 500 କମ୍ପାନୀ ଏଙ୍ଗେଜ୍ କରିବେ 1 କ୍ରୋର୍ଠୁ ଅଧିକ ପିଲାକୁ। You will be gain expose for 12 months. କେବଳ ବର୍ଷକର କୋର୍ସ ରହିବ, ବର୍ଷକର କୋର୍ସ, ସମସ୍ତେ ଏଠି ଯୋଗ ଦେବେ ବର୍ଷକ ଭିତରେ। ଦେନ୍ ତାପରେ ଦେଖି ଯିବା, ଏଲିଜିବିଲିଟି କଣ୍ଡିସନ୍ ଦେଖନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ମୁଁ ପୁଣି ଥରେ କହିଦେଉଛି, ଏଲିଜିବିଲିଟି କ'ଣ କଣ୍ଡିସନ୍ ଅଛି। ଏଜ୍ ହେଉଛି 21ରୁ 24। ଦେନ୍ ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ITI ଥିବ, ମେଟ୍ରିକ୍ ଥିବ, +2 ଥିବ, BA, BCA, BBA, B Pharma, ITC eligible ଗୋଟେ, ସମସ୍ତେ ଏଲିଜିବଲ୍ ହେଇପାରିବେ। ଦେନ୍ ଦେଖନ୍ତୁ, 500 ବଡ଼ ବଡ଼ କମ୍ପାନୀ ତ ଆସିବ କହିଦେଇଛି। ଦେନ୍ ଟ୍ରେନିଂ କୋର୍ସ ହେବ ଏଠି, ଟ୍ରେନିଂ ଦେଇକରି କଣ୍ଟିନ୍ୟୁ କରିବେ। ବାସ୍, ଏତିକି ଥିଲା ତା'ର ମେନ୍ ଅପରେସନ୍। ମେନ୍ ଏଇମ୍ ହେଉଛି କେବଳ ବଡ଼ ବଡ଼ 500 କମ୍ପାନୀ ପିଲାମାନଙ୍କୁ ଏଙ୍ଗେଜ୍ କରିବେ ଏବଂ ଯେଉଁ ପେମେଣ୍ଟ ଦେବେ, ପର୍ ମନ୍ଥ ମିଳିବ 5000, ପର୍ ମନ୍ଥ ମିଳିବ 5000, ଦେନ୍ ଲାଷ୍ଟକୁ 6000 ମିଳିବ। ତ ଟୋଟାଲ୍ ହେଉଛି 66,000, 12 ପଞ୍ଚା 60, 6, 66,000 ଟଙ୍କା ଟୋଟାଲି ବର୍ଷ ଭିତରେ ଆମେ ଇନକମ୍ କରିପାରିବା। ଟ୍ରେନିଂ ସହିତ ପାଠ ପଢ଼ିପାରିବା ଏବଂ ପଇସା ମଧ୍ୟ ଇନକମ୍ କରିପାରିବା। ଏବଂ ଦେନ୍ ତାପରେ ବର୍ଷକ ସରିଲା ପରେ ଆମେ କେଉଁଠି ମଧ୍ୟ ଏଙ୍ଗେଜ୍ ହେଇପାରିବା, ନଲେଜେବଲ୍ କି ଏଙ୍ଗେଜ୍ ମଧ୍ୟ ହେଇପାରିବା। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେମିତି ପିଲା ଜାଣିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଆଜିଠାରୁ ତା'ର ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି, ତ ସମସ୍ତେ ଆପ୍ଲାଏ କରନ୍ତୁ। ରହିଲୁ, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।